ଜୟଜଗନ୍ନାଥ ବନ୍ଧୁ, ଆଜି ଆଉ ଏକ ସୁନ୍ଦର ଏବଂ ପାବନ କ୍ଷେତ୍ରର ଦର୍ଶନରେ ଯିବା। ତା ପୂର୍ବରୁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ଜଳୁକା ପାହାଡ଼ ସ୍ଥିତ ପବିତ୍ର ରାଧାମୋହନ ଆଶ୍ରମ ଉଦ୍ଦେଶ୍ୟରେ ଯିବା। ମଠାଧୀଶ ବିଷ୍ଣୁ ବାବାଙ୍କ ଠାରୁ ଆମେ ଏହି ପାବନ କ୍ଷେତ୍ର ବିଷୟରେ ଅନେକ କଥା ଜାଣିବା ଏବଂ ଦର୍ଶନ କରିବା। ତେଣୁ ଆସନ୍ତୁ ବନ୍ଧୁ, ଆଉ ଏକ ସୁନ୍ଦର ଯାତ୍ରାରେ ଜଳୁକା ପାହାଡ଼ ରାଧାମୋହନ ଆଶ୍ରମକୁ ଯିବା। ନୀଳମାଧବ ସାମଲ ଏ ବାବାଙ୍କ ପାଖରେ ତ ଅଛନ୍ତି, ତାଙ୍କ ମୁହଁରୁ ବାବାଙ୍କ ବିଷୟରେ ଆଉ ପଦେ ଶୁଣିବା।
ବାବା ହେଉଛନ୍ତି ଇଏ ସିଦ୍ଧକ୍ଷେତ୍ର ଜଳୁକା ପାହାଡ଼ର ସମଗ୍ର ସଂଲଗ୍ନତ ଆଜି ରାଧାମୋହନ ମଠର ମଠାଧୀଶ ବ୍ରହ୍ମଚାରୀ ବିଷ୍ଣୁ ବାବା, ଯିଏକି ନାମରେ ଖାଲି ବିଷ୍ଣୁ ନୁହନ୍ତି, ଭକ୍ତିରେ ଜଣେ ବିଷ୍ଣୁଙ୍କର ସର୍ବଶ୍ରେଷ୍ଠ ସେବକ ଶ୍ରେଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅତି ସୁନ୍ଦର।
ଆହୁରି ମଧ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସାଧୁ ସଂଘ, ସାଧୁ ମେଳା, ଯେପରିକି ଏଇ ଟିଭି ସାମ୍ବାଦିକ ଶ୍ରୀଯୁକ୍ତ ଷଡ଼ଙ୍ଗୀ ବାବୁ ମହୋଦୟ ଆଜି ଆସିଛନ୍ତି, ତାଙ୍କୁ ମଧ୍ୟ ସେ ଯେଉଁ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କ ସମୁଦି ରୁଦ୍ରପୁର ଆସିଛନ୍ତି ସାମ୍ବାଦିକ ବାବୁ, ଏବଂ ସେ ଯେଉଁ ବାବୁ ଯିଏ ଆମର କ୍ୟାମେରାମ୍ୟାନ୍ ରୂପରେ ଆସିଛନ୍ତି ମଠର ପ୍ରଚାର ପାଇଁ ସହଯୋଗୀ ବନ୍ଧୁ ଜଣେ, ଆଉ ଜଣେ ବନ୍ଧୁ ମଧ୍ୟ ବାମ ପାର୍ଶ୍ୱରେ ଅଛନ୍ତି, ମା ଅଛନ୍ତି, ଆଉ ଜଣେ ମା ଅଧ୍ୟୟନରତ। ଅନେକ ସମୟରେ ଏଠାରେ ସାଧୁମାନେ ଆସନ୍ତି ବାବା ବିଷ୍ଣୁ ବାବାଙ୍କ ପାଇଁ, ଯେହେତୁ ସେ ଅନେକଙ୍କର ଗୁରୁ, ଅନେକର ଏକତ୍ୱ ସେ ଆଣିପାରନ୍ତି, ସମବନ ସମ୍ପନ୍ନ ରକ୍ଷା କରିପାରନ୍ତି, ଜଗତର କଲ୍ୟାଣ ପାଇଁ ସେବା ମନୋବୃତ୍ତି ନେଇ ଆଜି ମଠର ମଠାଧୀଶ ହୋଇଛନ୍ତି। ଏ ଅଞ୍ଚଳରେ କୌଣସି ସାପ କାମୁଡ଼ା କି କୌଣସି ଜୀବଜନ୍ତୁ କାହାକୁ ସ୍ପର୍ଶ କଲେ ମେଡ଼ିକାଲ ନ ଯାଇ ବାବାଙ୍କ ଉପରେ ଏବଂ ଏ ମଠ ଉପରେ ସେମାନଙ୍କ ଅଗାଧ ବିଶ୍ୱାସ ଆସି ଅଧିକା ପଡ଼ନ୍ତି। ବାବା ତାଙ୍କୁ ବିଭୂତି, ପାଦୁକ, ଧଣ୍ଡା ଏବଂ ତୁଳସୀ ଦେଇ ଭଲ କରିଦିଅନ୍ତି। ତାର ନଜର ମଧ୍ୟ ଅନେକ ଦୃଷ୍ଟାନ୍ତ ରହିଛି। ଆହୁରି ମଧ୍ୟ ଯେଉଁ ଗାଈ କ୍ଷୀର ଛାଡ଼ି ଯାଇଥାଏ ନଦୀଏ ଛୁଆ ଦେଲା ସମୟରେ, ସେ ମଧ୍ୟ ବାବାଙ୍କ ଉପରେ ଔଷଧ ନେଇ ସେମାନେ ଅନେକ ଭଲ ହେଇ ଅନେକ କ୍ଷୀର ପ୍ରଦାନ କରିଯାଇଛନ୍ତି ଏବଂ ମଠକୁ ଆସି ସେମାନେ କ୍ଷୀରରେ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ କରାନ୍ତି। ତାରୁ ମଧ୍ୟ ଆହୁରି ମଧ୍ୟ ଅନେକ ଲୋକ ତନ୍ତ୍ରମନ୍ତ୍ର ଜଡ଼ିତ ହେଇ ବିପଦରେ ପଡ଼ିଥିଲେ ବାବାଙ୍କ ଆଶୀର୍ବାଦ ବଳରେ ଭଲ ହେବାର ନଜର ଅଛି। ଆହୁରି ମଧ୍ୟ ସେ ଅନେକ ଜଗତ କଲ୍ୟାଣ ପାଇଁ କାମ କରୁଛନ୍ତି ଏବଂ ସେ ନାମର ପ୍ରସାର ଠାରୁ ଭକ୍ତର ପ୍ରସାର ପାଇଁ ନାମ ନିଅନ୍ତି, ସମୟ ଦିଅନ୍ତି ଏବଂ ନିଜ ନାମ ମଧ୍ୟ ଉଲ୍ଲେଖ କରନ୍ତି। ସର୍ବଶ୍ରେଷ୍ଠ ବ୍ରହ୍ମଚାରୀ ଅଞ୍ଚଳ ନୁହେଁ, ସମଗ୍ର ଆର୍ଯ୍ୟବର୍ତ୍ତ ଭାରତ ବର୍ଷରେ ତାଙ୍କର ନାଁ ପ୍ରଚାର ପାଇଁ ସେ ଯେତିକି ନୁହନ୍ତି, ଜଗନ୍ନାଥ ସଂସ୍କୃତି ଚିନ୍ତା ଚେତନା ଏବଂ ସମୃଦ୍ଧି ପାଇଁ, ବିକାଶ ପାଇଁ ସେ ଅଦ୍ୟାବଧି 88 ବୟସରେ ଆଜି ପରିଣତ ବୟସରେ ଯୁବ ପ୍ରତିଭା ନେଇ ଏଇଭଳିଆ ଏକ ସମନ୍ୱୟ ପରିବେଶ ନେଇ ଜଗନ୍ନାଥ ସଂସ୍କୃତି ପ୍ରସାର ଅଦ୍ୟାବଧି ଚାଲିଛନ୍ତି। ଏହା ହିଁ ମୋର ମତ।
ଶେଷରେ ଶେଷରେ ଆମେ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ବାବାଙ୍କୁ ବିନମ୍ର ପ୍ରଣାମ।
ପାହାଡ଼ର ରାଧାମୋହନ ମଠର ପାଦଦେଶରେ ବିଦ୍ୟମାନ ପ୍ରଭୁ ଆଦ୍ୟ ବଳଦେବଜୀ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ବ୍ରହ୍ମସ୍ୱରୂପିଣୀ ପ୍ରଭୁ ବଳ ସୁଭଦ୍ରା ମା।
ମାତୃତ୍ୱ
ଏହି ଆଶ୍ରମ ମଠାଧୀଶ ହେଉଛନ୍ତି ବିଷ୍ଣୁ ବାବା, ଯିଏକି ମଠର ମୁଖ୍ୟ। ଅନେକ ବର୍ଷ ବ୍ରହ୍ମଚାରୀ ଦୀକ୍ଷାରେ ଦୀକ୍ଷିତ ରହି ଆଜୀବନ ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ନିଜକୁ ସମର୍ପିତ କରିଛନ୍ତି ଜଗତର କଲ୍ୟାଣ ପାଇଁ। ଏବଂ ସ୍ନେହ ମମତା ପାଖରେ ମଣିଷ ନୁହେଁ, ଜୀବଜନ୍ତୁ ମଧ୍ୟ ବନ୍ଧାଯାଏ, ତାର ନିଛୁକ ପ୍ରତୀକ ଛବି ଏହି ମଠରେ ଥିବା ଖୁସି ବୋଲି ବିଲେଇଟିଏ, ତାର ଦୋଟି ଛୁଆ। ଆମେ ଯେତେବେଳେ ମଠକୁ ଜଣେ ଦୀକ୍ଷାରେ ଦୀକ୍ଷିତ ଆସିବା ସମୟରେ ଅନେକ ସମୟ ସିଏ ଆମକୁ ତା ସ୍ନେହ ବିଶ୍ୱାସରେ ଆମ କୋଳରେ କେତେବେଳେ ବସିଯାଏ ସ୍ନେହରେ, କେତେବେଳେ ତା ଛୁଆକୁ ଆଣି ଆମ ପାଖରେ ବସେଇ ଦିଏ। ତେଣୁ ଆ ଦେହରେ ଯେଉଁ ଭଗବତ ସତ୍ତା, ଏଇ ମଠର ଏଇ ସ୍ଥାନର ପବିତ୍ରତାର ଅନ୍ୟ ଏକ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଆପଣ ସାମ୍ନାରେ କ୍ୟାମେରା ବାବୁ ମହୋଦୟ ଏବଂ ଷଡ଼ଙ୍ଗୀ ବାବୁ, ଯିଏକି ମୁଖ୍ୟ ୟୁଟ୍ୟୁବର, ଏବଂ ତାଙ୍କର ସହଯୋଗୀ ବନ୍ଧୁ ସମୁଦି ସଂଲଗ୍ନ ରୁଦ୍ରପୁର ଆସି ମୂଲ୍ୟବାନ ସମୟ ଦେଇ ଏ ମଠର ପ୍ରସାର କରୁନାହାନ୍ତି, ଜଗନ୍ନାଥ ଚିନ୍ତା ସନାତନ ଧର୍ମର ପ୍ରସାର ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାର ଦ୍ୱିତୀୟ ଦୃଷ୍ଟାନ୍ତ ଏଇ ଜୀବ ଛୁଆଟି, ଯେଉଁ ଛୁଆ ତା ମା ତାର ମାତୃତ୍ୱ ଭାବ ଯାହାକି ପ୍ରତିପାଦନ କରୁଛି, ମା ହେଉଛି ସର୍ବାଗ୍ରେ, ଆପଣମାନେ ଅନୁଭବ କରୁଥିବେ। ଏବଂ ଏଇ ସ୍ନେହ ବନ୍ଧନରେ, ମମତା ବନ୍ଧନରେ ସମଗ୍ର ଭାରତବର୍ଷ ନୁହେଁ, ଆର୍ଯ୍ୟାବର୍ତ୍ତ ନୁହେଁ, ସମଗ୍ର ବିଶ୍ୱ ବାନ୍ଧି ହେଇପାରିବ। ଏଇ ୟୁଟ୍ୟୁବ୍ ମାଧ୍ୟମରେ ନୁହେଁ, ଏମିତି ଅନେକ ଗଣମାଧ୍ୟମ ମାଧ୍ୟମରେ ପ୍ରସାର ହେବା ସହିତ ଜଗତରେ ବାନ୍ଧି ହେଇଯିବେ ସମସ୍ତେ ବିଶ୍ୱ ଭ୍ରାତୃତ୍ୱରେ। ତାହେଲେ ଆମେ ସଫଳ ବ୍ୟକ୍ତିତ୍ୱ, ସଫଳ ମଣିଷ, ସଫଳ ବିଶ୍ୱକର୍ମା, ଯାହାକି ଆଗାମୀ ଦିନରେ ବିଶ୍ୱକର୍ମା ପୂଜା ଆସୁଛି, ଏବଂ ସଫଳ ନିଦର୍ଶନ ମାତୃତ୍ୱର ପ୍ରତୀକ ଛୋଟିଆ ବିଲେଇଟିଏ ତା ଛୁଆମାନଙ୍କୁ ସୁନ୍ଦର ଭାବରେ ନିର୍ଭୟରେ କ୍ଷୀର ପ୍ରଦାନ କରି ଆନନ୍ଦରେ ଆଜି ମଠରେ ଅତିବାହିତ କରୁଛି। ଏହା ହିଁ ଏହାର ଜୀବନ୍ତ ଉଦାହରଣ।
ଏ ସ୍ଥାନର ମାହାତ୍ମ୍ୟ ଟିକେ, ମାହାତ୍ମ୍ୟ ବିଷୟରେ କହିବେ।
ମହାତ୍ମା ଏଇଟା ଆଶ୍ରମ ଜଳୁକା ପାହାଡ଼। ଜଳୁକା ପାହାଡ଼ର ସେପାଖରେ ଅଛି ଭୈରବ ମୁଣ୍ଡିଆ। ଏଇଟା ହେଲା ରାଧାମୋହନ, ଉପରେ ହେଲା ରାସସ୍ଥଳୀ, ଆଗକୁ ଅଛି ଛୁଆ ବାବାଙ୍କ ଆଶ୍ରମ, ତା ଅଛି ଯୋଉ ମଣିନାଗ ଗୁମ୍ଫା, ତାପରେ ବିଚାରବଟ, ନଳୀ ଗୁମ୍ଫା, ଏସବୁ ଅଛି ଆଉ ପାହାଡ଼ର।
ଏ ସୁନ୍ଦର ଆଶ୍ରମର ଆଧ୍ୟାତ୍ମିକ ପରିବେଶ ସତରେ ଖୁବ୍ ଆନନ୍ଦମୟ, ଖୁବ୍ ବିସ୍ମୟମୟ। ଆସନ୍ତୁ ଆମେ ଏଇ ମଠର ଯିଏ ବାବା ଅଛନ୍ତି,
ମଠାଧୀଶ ବିଷ୍ଣୁ ବାବା,
ମଠାଧୀଶ ବିଷ୍ଣୁ ବାବାଙ୍କ ଠାରୁ ଏଇ ଆଧ୍ୟାତ୍ମିକ କ୍ଷେତ୍ର ବିଷୟରେ ଆଉ କିଛି ଶୁଣିବା। ରାଧାମୋହନ ଆଶ୍ରମ ଏହା ହେଉଛି ଜଳୁକା ପାହାଡ଼ରେ ଅବସ୍ଥିତ। ଏଠି ଏହି ରାଧାମୋହନ ଆଶ୍ରମର ପାବନ କ୍ଷେତ୍ରରେ ମଠାଧୀଶ ବିଷ୍ଣୁ ବାବା ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ଆଜୀବନ ବ୍ରହ୍ମଚାରୀ ଏବଂ ଭଗବତ ସାଧନାରେ ରତ, ଆଉ ସାରା ସଂସାରର ମଙ୍ଗଳ ନିମିତ୍ତ ତାଙ୍କ ଜୀବନକୁ ସେ ଉତ୍ସର୍ଗ କରିଛନ୍ତି। ଆଜି ଆମର କେଡ଼େ ସୌଭାଗ୍ୟ, ଏଠି ଓକିଲ ବାବୁ ଅଛନ୍ତି, ଆମ ସମୁଦି ଅଛନ୍ତି, ସମସ୍ତେ ଆଜି ବାବାଙ୍କ ପାଖରେ ବସିଛୁ ଆଉ ବାବାଙ୍କ ଠାରୁ ସେଇ ଆଧ୍ୟାତ୍ମିକ ଜିନିଷ ଶୁଣିବା, ବାବା କେମିତି ଏଠିକି ଆସିଲେ ଏବଂ ଏ ସଂସାର ମଙ୍ଗଳ ନିମିତ୍ତ କେଉଁ କେଉଁ କାର୍ଯ୍ୟ ସବୁ ହେଉଛି, ଆଜି ବାବାଙ୍କ ଠାରୁ ସେ ବିଷୟରେ ଶୁଣିବା। ଆଜ୍ଞା, ଏଇ ମଠ ବିଷୟରେ ଆପଣଙ୍କ ଠାରୁ କିଛି ଶୁଣିବାକୁ ଜିଜ୍ଞାସା ଆମେ କରୁଛୁ, ଆପଣ କୁହନ୍ତୁ ଯାହା।
କିଛି ନାହିଁ, ଯାହା କହିଲେ ସିଏ ତ ହେଲା, ଆଉ କ'ଣ ଅଛି?
ତଥାପି ଆଉ କିଛି
ଆପଣଙ୍କ ମୁହଁରୁ କିଛି ଟିକେ ଶୁଣିବାକୁ ଚାହୁଁଛୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତ ପ୍ରଭୃତମଶ୍ନାମି ପ୍ରଯତାତ୍ମନଃ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ମଠ ବିଷୟରେ କିଛି କୁହନ୍ତୁ।
ମଠ ତ ଏମିତି ଅଛି, ଆଉ କହିବାର କିଛି କଥା ନାହିଁ, କିଛି ନାହିଁ, କାହିଁକି ମାନେ କିଛି ନାହିଁ। ସେ ତ ଜାଣିଛନ୍ତି, ଆମର ପା ରୁଦ୍ରପୁରେ ଘର ନା କ'ଣ କୁହନ୍ତୁ? ଆଉ ତମେ ଜାଣିନାହାନ୍ତି, ଜଟାଧାରୀ ଆଶ୍ରମ ଜାଣିନାହାନ୍ତି? ସେଟା କହିବା କିଛି ଦରକାର ନାହିଁ।
କିଛି
ଆପଣଙ୍କ ପିଲାମାନେ କେମିତି ଏଠି ଆସିଲେ କ'ଣ?
ନା, ମୁଁ ପିଲାଦିନଠାରୁ ସେଠି ଥିଲି, ସେଠି
ସେଇ କଥା ଟିକେ କହିବେ।
ସେଇ କଥା ଟିକେ କୁହନ୍ତୁ।
କୁହନ୍ତୁ।
ପଳେଇ ଆସିଲି ମୁଁ କହିଲି ମୁଁ ଏକା ଏକା ରହିବି ନା, ଏକା କାହିଁକି ରହିବି? ଯଦା
ଆପଣଙ୍କ ପିଲାଦିନ କୋଉଠି କରିଥିଲା?
ପିଲାଦିନେ ଗୁରୁଙ୍କ ଆଶ୍ରମ, ଜଟାଧାରୀଙ୍କ ଆଶ୍ରମ।
ସେଇଠୁ କୁହନ୍ତୁ।
ଯଥା ଦୀପାନବସ୍ଥିତ ନ୍ୟଙ୍ଗତେ ସମପାସ୍କୃତା, ବାୟୁ ନଥିବା ସ୍ଥାନରେ ଯେମିତିକି ଦୀପ ପରିବର୍ତ୍ତିତ ଭାବେ ଜଳେ, ମୁଁ ଏକାଙ୍କି ରହିବି। ମୁଁ ଏଇ ମାନେ ଜନଗହଳିରେ ରହିବି। ଆସିଲି, ବାବା କହିଲେ ହଉ ଯା, କୋଉଠି ରହିବୁ? ମୁଁ କହିଲି ଜଳୁକା ରହିବି। ଆସୁଛି ଆସିକି 70 ବର୍ଷ ହେଲାଣି।
ଏ ଆଶ୍ରମ 70 ବର୍ଷ?
70 ବର୍ଷ ହେଲା ରହିଲିଣି। ମୋତେ ଏଇନା ବର୍ତ୍ତମାନ ଏଇଠି।
କେତେ ସୁନ୍ଦର କଥା ଆଜ୍ଞା। ବାବା ଏଠିକି ଏଇ ଜଳୁକା ପାହାଡ଼ରେ ପବିତ୍ର ସ୍ଥାନକୁ ବାଛିଲେ ଏବଂ ଏଠି ତାଙ୍କର ଆଧ୍ୟାତ୍ମିକ ଜୀବନ ନୂଆ ରୂପରେ ଆରମ୍ଭ କଲେ। ଏଠିକି ଅନେକ ଲୋକ ଆସୁଛନ୍ତି, କେତେ ରୋଗୀ ଭୋଗୀ ଆସୁଛନ୍ତି ଏବଂ ବାବାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସେମାନେ ଯନ୍ତ୍ରଣାରୁ ମୁକ୍ତ ହେଉଛନ୍ତି। ବାବା ଆଜି ପରିଣତ ବୟସରେ ଏବେ ବି ନିଜେ କାର୍ଯ୍ୟକ୍ଷମ ଏବଂ ଭଗବତ ବିଶ୍ୱାସରେ ଆଜି ବି ସାରା ଜଗତର ସଂସାର ନିମିତ୍ତ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି।